ଜମି ବିକ୍ରି କରି ଜାନି ଯୌତୁକ ଦେଇ ଝିଅକୁ ବାହା ଦେଇଥିଲା ବାପା। 2022 ମସିହା ଫେବୃଆରୀ 4 ତାରିଖରେ ରୀତିନୀତିରେ ବିବାହ କରାଇଥିଲେ ଝିଅର। ହେଲେ ବିବାହର 5 ଦିନ ନ ପୂରୁଣୁ ଝିଅ ଉପରେ ଆରମ୍ଭ ହୋଇଯାଇଥିଲା ଶାଶୁଘର ଲୋକଙ୍କର ନିର୍ଯାତନା। ଆଉ ଏବେ ନ୍ୟାୟ ମାଗୁଛନ୍ତି କନେଷ୍ଟବଳଙ୍କ ସ୍ତ୍ରୀ। ବାପା ଭାବିଥିଲେ ଏତେ କଷ୍ଟ ଦୁଃଖ କରି ଯୌତୁକ ଦେଇ ଝିଅକୁ ସରକାରୀ ଚାକିରିଆକୁ ବାହା ଦେବି, ଝିଅର କିଛି ଅସୁବିଧା ରହିବନି, ଶାନ୍ତିରେ ଦିନ କାଟିବ। ହେଲେ ଫଳ ଓଲଟା ହୋଇଗଲା। ଖୁସି ଆଉ ଶାନ୍ତି ବଦଳରେ ଝିଅକୁ ଶାଶୁ ଘରୁ ମିଳିଲା ଖାଲି ନିର୍ଯାତନା। ଜଣେ କାର୍ଯ୍ୟରତ କନେଷ୍ଟବଳ ଓ ତାଙ୍କ ପରିବାରଠାରୁ ଯୌତୁକ ନିର୍ଯାତନାର ଶିକାର ହୋଇ ପୋଲିସଠାରୁ ନ୍ୟାୟ ପାଉନାହାନ୍ତି ନିର୍ଯାତିତ ମହିଳା। ପ୍ରତିବାଦରେ ନିଜ ପିତାଙ୍କୁ ସାଙ୍ଗରେ ନେଇ ଭଦ୍ରକ ଏସ୍ପିଙ୍କୁ ଗୁହାରି କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଜାନୁଗଞ୍ଜ ଅଞ୍ଚଳରେ। ସେହି ଅଞ୍ଚଳରେ ଥିବା ଜଣେ କନେଷ୍ଟବଳ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ କଲେଇ ପଞ୍ଚାୟତର ସୁନ୍ଦରଗଡ଼ିଆ ଗ୍ରାମର ରବୀନ୍ଦ୍ରନାଥ ଘୋଷଙ୍କ ଝିଅକୁ ବିବାହ କରିଥିଲେ। କିନ୍ତୁ ବିବାହର 4 ଦିନ ମଧ୍ୟରେ ସମ୍ପୃକ୍ତ କନେଷ୍ଟବଳ ଅନ୍ୟତ୍ର ବିବାହ କରିବାକୁ କହି ତାଙ୍କ ସ୍ତ୍ରୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିଲେ। ଶେଷରେ ବିବାହିତ ମହିଳା ଜଣକ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ।
ତାଙ୍କୁ ବାହା ହେଇଥିନି ରୀତିନୀତି ଅନୁସାରେ 4/2/2022ରେ। ହିନ୍ଦୁ ରୀତିନୀତି ଅନୁସାରେ ସୁନ୍ଦରଗଡ଼ିଆ ଠାରେ ସବୁ କାର୍ଯ୍ୟ ସମ୍ପନ୍ନ ହେଇଥିଲା। 1.5 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ଦାବି କରିଥିଲେ। ମୋ ବାପାଙ୍କର ସକ୍ଷମ ନଥିବାରୁ 1.5 ଲକ୍ଷ ଟଙ୍କା ମୋ ବାପା ଦେଇଥିଲେ। ତାପରେ ବାହାଘର ହେଇଥିଲା। ବାହାଘର କିଛି ମାସ ପରେ ସେମାନେ ମୋତେ ଟର୍ଚର୍ ଆରମ୍ଭ କଲେ। କହିଲେ ପାଗିଳିଟେ, ଜାଡ଼ି ହୁଣ୍ଡି, ଏଇଭଳିଆ କହିକି ନାନା ପ୍ରକାର ଶାରୀରିକ ମାନସିକ ନିର୍ଯାତନା ଦେଲେ। ମୁଁ ତଥାପି ସେ ନିର୍ଯାତନା ସହି ତାଙ୍କ ଘରେ ପଡ଼ି ରହିଲି। ତାପରେ ସେମାନେ ପ୍ଲାନ୍ ଖଞ୍ଜିକି ମୋତେ ପିଟାମାରା କଲେ।
ପରେ ପୋଲିସ ଏକ ମାମଲା ରୁଜୁ କରି ଯୌତୁକ ବାବଦକୁ ଦିଆଯାଇଥିବା ଜିନିଷପତ୍ରକୁ ଜବତ କରି ରବୀନ୍ଦ୍ରଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ବିବାହ ସମୟରେ ତାଙ୍କ ବାପା ଯୌତୁକ ବାବଦକୁ ଉଦ୍ଧାର କରି 1.5 ଲକ୍ଷ ଟଙ୍କା ଦେଇଥିଲେ। ତାକୁ ସମ୍ପୃକ୍ତ କନେଷ୍ଟବଳ ଫେରାଉନାହାନ୍ତି। ତେଣୁ ରବୀନ୍ଦ୍ର ତାଙ୍କ ଝିଅକୁ ଧରି ଆଜି ଭଦ୍ରକ ଏସ୍ପିଙ୍କୁ ଭେଟି ଅଭିଯୋଗ ଦେବା ସହିତ ତାଙ୍କ ଯୌତୁକ ଟଙ୍କା ସମ୍ପୃକ୍ତ କନେଷ୍ଟବଳଙ୍କ ଠାରୁ ଆଣି ଦେବାକୁ ନିବେଦନ କରିଛନ୍ତି।
ଆଉ ଚତୁର୍ଥୀ ଦିନଠାରୁ ସେ ମୋ ଝିଅକୁ ନିର୍ଯାତନା ଦେବା ଆରମ୍ଭ କଲେଣି। ଆଉ ପୁଅ ନାଁଟା ହେଲା ପବିତ୍ର କୁମାର ଦେ, ଘରଟା ଜାନୁଗଞ୍ଜ, ତା ବାପା ନାଁ ହେଲା ପ୍ରଭାତ କୁମାର ଦେ। ଆଉ ତେଣୁ କରିକି ଟର୍ଚର୍ କଲେ। ମୁଁ ଝିଅଟାକୁ ବାରମ୍ବାର ଦେହ ଖରାପ ହେଲାରୁ ମୋତେ ଡାକିକି ମୋ ଝିଅକୁ ମୋତେ ପଠାଇଦେଲେ। ଆଉ ଝିଅକୁ ଚତୁର୍ଥୀ ଦିନଠାରୁ ଟର୍ଚର୍ କରିବା ଆରମ୍ଭ କରିଦେଇଛନ୍ତି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।